ଡ୍ୟାନ୍ସ ଓଡ଼ିଶା ଡ୍ୟାନ୍ସ ତ ମାନେ ମୁଁ ଭାବେ କି ଓଡ଼ିଶାର ସବୁଠୁ ବଡ଼, ମାନେ ବିଗେଷ୍ଟ ଡ୍ୟାନ୍ସିଂ ରିଆଲିଟି ଶୋ। ମୁଁ ଜି ସାର୍ଥକକୁ thank you କହିବି ମୋତେ ଏତେ ସୁନ୍ଦର ଅପରଚ୍ୟୁନିଟି ଦେଇଥିବାରୁ। ହୋପଫୁଲି ସବୁ ଅଡ଼ିଏନ୍ସ ମାନଙ୍କୁ ମୁଁ ଏଣ୍ଟରଟେନ୍ କରିପାରେ, ଭଲ ପରଫର୍ମ କରିପାରେ। ବ୍ଲେସ୍ କରନ୍ତୁ। ବହୁତ ବହୁତ ଖୁସି ଅଛି, ନର୍ଭସ୍ ବି ଅଛି, ଏକ୍ସାଇଟେଡ୍ ବି ଅଛି। ମୁଁ ରିହର୍ସାଲ୍ କରିଛି, ବହୁତ ପ୍ରିପେୟାର କରିଛି। ଆମ ଟିମ୍ ହେଉଛି ଟିମ୍ ଲଚକମଣି, ଯାହାଥିରେ ଅନିଲ ସାର୍ ଆମର କୋରିଓଗ୍ରାଫର ଅଛନ୍ତି। ତ ଆମ ଟିମ୍ର ଆଉ ସବୁ ପାର୍ଟିସିପେଣ୍ଟ ମାନେ ବହୁତ ଷ୍ଟ୍ରଙ୍ଗ ଅଛନ୍ତି। ସମସ୍ତଙ୍କୁ ମୁଁ ଅଲ୍ the best ବି କହିବି କି ଭଲ ପରଫର୍ମ କରନ୍ତୁ। ନିଶ୍ଚିତ ଯଦି ଅଡ଼ିଏନ୍ସଙ୍କ ଇଚ୍ଛା ରହିଲା, ମୁଁ ଭଲ ପରଫର୍ମ କଲି, ତାହେଲେ ନିଶ୍ଚିତ ୱିନ୍ କରିବି, ଚେଷ୍ଟା କରିବି ହେବା ପାଇଁ।
ଆଗରୁ ସବୁ ସିଜନ୍ ଆମେ ଆମର ସକ୍ସେସଫୁଲ୍ ରହିଛି ଆଣ୍ଡ ସବୁ ଡିଫରେଣ୍ଟ ଡିଫରେଣ୍ଟ ଫର୍ମାଟ୍ରେ କରାହେଇଛି। ଏଇଟା ଗୋଟେ different format and I think ଏଇଟା ବି ସକ୍ସେସଫୁଲ୍ ହେବ ଆଣ୍ଡ ଆଗରୁ ଯେତେ ସକ୍ସେସଫୁଲ୍ ହେଇଛି, ସବୁ ରେକର୍ଡ ଭାଙ୍ଗିକି ଏଇଟା this will be the most successful year. ଦେଖନ୍ତୁ, ସେଇଟା ମାନେ ମୋ ପରିଶ୍ରମ, ଲୋକମାନଙ୍କ ଭଲ ପାଇବା ଆଣ୍ଡ ଜି ସାର୍ଥକର ମୋ ଉପରେ ଭରସା, ବିଶ୍ୱାସ। ଆଣ୍ଡ ଏଇ ଯେଉଁ ଜର୍ଣ୍ଣିଟା ଆରମ୍ଭ ହେଇଛି ଜି ସାର୍ଥକ ସହିତ ଡାନ୍ସ ଓଡ଼ିଶା ଡାନ୍ସର ଜର୍ଣ୍ଣି, ସେଇଟା 8 ବର୍ଷ ଅଲରେଡ଼ି ହେଇସାରିଲାଣି। ଆଣ୍ଡ ଇଏ ଗୋଟେ ନୂଆ ସିଜନ୍, ତ ମୋ ପାଇଁ ଗୋଟେ ନୂଆ ଏକ୍ସପିରିଏନ୍ସ ଯେ ଷ୍ଟେଜ୍ର ଦି ପାଖ ଥାଏ, ଦି ଭାଗ, ଗୋଟେ ଷ୍ଟେଜ୍ ଉପରେ ଆଣ୍ଡ ଗୋଟେ ଷ୍ଟେଜ୍ ପଛରେ, ଯୋଉଟାକି ଆମେ ଜଜମେଣ୍ଟ ସିଟ୍। ତ ମୁଁ ଦିଟା ଯାକର ମୋର ଏକ୍ସପିରିଏନ୍ସ ଅଛି ଆଣ୍ଡ ଜଜମେଣ୍ଟ ନେବାରେ ବେଳେବେଳେ ବହୁତ କଷ୍ଟ ହୋଇଥାଏ, ଯେତେବେଳେ ସ୍ପେଶାଲି ଦିଟା ଡାନ୍ସର କି ମଲ୍ଟିପଲ୍ ଡାନ୍ସର, ସେମାନଙ୍କର ସ୍କିଲ୍ ଲେଭେଲ୍ କି ସେମାନଙ୍କ ପରଫର୍ମାନ୍ସ ପାଖାପାଖି ବହୁତ ଥାଏ, 19-20 ଫରକ ଯୋଉ କୁହନ୍ତି, ସେତେବେଳେ ବହୁତ କଷ୍ଟ ହୁଏ। ବଟ୍ ମୋ କୋ ଜଜେସ୍ ମାନେ ଥାନ୍ତି, ତ କୋ ଜଜେସ୍ ମାନଙ୍କ ସହିତ ମିଶିକି ପରାମର୍ଶ କରିକି so we figure out a way କି କାହାକୁ ଆଗକୁ ନେବା ଦରକାର ଆଣ୍ଡ କାହା କିଏ ଏଲିମିନେଟ୍ ହବ। ତ ଜଜମେଣ୍ଟ ହେଇଯାଏ। ବେଳେବେଳେ ବହୁତ ଥର ଚ୍ୟାଲେଞ୍ଜିଂ ଥାଏ। I think କି ମାନେ ଆପଣଙ୍କ କ୍ୱେଶ୍ଚନ ମୁଁ ବୁଝିପାରିଲି ଏବେ ଯେ ବେସିକାଲି କଣ୍ଟେଷ୍ଟାଣ୍ଟ ହେବାଠୁ ଜଜ୍ ହେବାଟା ଅଧିକା କଷ୍ଟ, because responsibility ଥାଏ। ଯେତେବେଳେ ଆପଣ କଣ୍ଟେଷ୍ଟାଣ୍ଟ ଥାନ୍ତି, ଆପଣ ବହୁତ ପ୍ରାକ୍ଟିସ୍ କରିକି ଆସନ୍ତି ଆଣ୍ଡ ଷ୍ଟେଜ୍ ଆପଣଙ୍କୁ ଯେତେବେଳେ ମଞ୍ଚ ମିଳେ, ସେତେବେଳେ you go full out, 100% ଦେଇଦିଅନ୍ତି ଆଣ୍ଡ ପ୍ରୁଭ୍ କରନ୍ତି। ଯଦି ବି ଜଜ୍ ମାନେ ବୁଝୁନାହାନ୍ତି କି କ'ଣ, ଆଟଲିଷ୍ଟ ଅଡ଼ିଏନ୍ସ ମାନେ ଦେଖିକି ଆପଣଙ୍କ ଟ୍ୟାଲେଣ୍ଟ ଯଦି ଅଛି, ତାହେଲେ ସେମାନେ ଆପଣଙ୍କୁ ପ୍ରମୋଟ କରିବେ ଡେଫିନେଟଲି। କିନ୍ତୁ ଜଜ୍ର ଗୋଟେ ବହୁତ ବଡ଼ ଭୂମିକା, ରେସ୍ପନ୍ସିବିଲିଟି ଅଛି, because ପୁରା ଆମେ ଯେତେବେଳେ ସୁଟ୍ କରୁ, ଆମେ ଦୁଇ ତିନିଟା ଏପିସୋଡ ସୁଟ୍ କରୁ ଆଣ୍ଡ ଦିନ ରାତି ଆମେ ବସିକି ସେଠି କରୁ ଆଣ୍ଡ ସବୁବେଳେ ଏଭ୍ରି ସେକେଣ୍ଡ ଆମ ଦିମାଗରେ ଥାଏ ଯେ ଇଆଡ଼ୁ ସିଆଡ଼ୁ ଟିକେ ନ ହେଇଯାଉ, ଭୁଲଭାଲ ନ ହେଇଯାଉ। ଯଦି ଭୁଲଭାଲ ହେଇଯାଉଛି ମାନେ ତାର ଇମ୍ପାକ୍ଟଟା ବହୁତ ବଡ଼ ହବ, ଆଗକୁ ସେ ଯାଇପାରନ୍ତି, କଟି ଯାଇପାରନ୍ତି ଆଣ୍ଡ ଆଗକୁ ସେ କରିୟର ଉପରେ ମାନେ ଗୋଟେ ଇଫେକ୍ଟ କରିବ। ସୋ that's Y.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।